ଗୋଟେ ଛୋଟ ଦୋକାନ ଅଛି ବାଟିପଡ଼ାରେ। ମୁଁ ସେଥିରେ ପ୍ରତି ପରିବାର ପ୍ରତିପୋଷଣ କରେ। ଫକୀରା ରାଉତ ବାକି ମାଗିଲା, ବାକି ନଦେବାରୁ କହିଲା କାଲି ସକାଳ ଭିତରେ ତୋ ଦୋକାନ ଫୋକାନ ପୋଡ଼ି ପାଉଁଶ କରିଦେବି।
ମୋତେ ବାକି ଦେଇନୁ ତୋ ଦୋକାନର ଆଜି ରାତି ହିଁ ହେବ ଶେଷ ରାତି। ନୃଶଂସତାର ସମସ୍ତ ସୀମା ଟପି ଶେଷରେ ଜୀବିକା ଉପରେ ଲଗାଇଲା ନିଆଁ। ଜବରଦସ୍ତିଆ ବାକି ଗ୍ରାହକଙ୍କ ଏଠାରେ ଚାଲି ନାହିଁ ତ ମେରି ରାୟ ନୀତି। ଦାଣ୍ଡର ଫକୀର କରିବାକୁ ସମସ୍ତ ସୀମା ଉଲ୍ଲଂଘନ କରିଦେଲା ଫକୀର। ହଁ ଦର୍ଶକ ବନ୍ଧୁ, ଦୋକାନ କରିବ ମାନେ ବାକି ଦେବ, ନହେଲେ ଏଭଳି ବୁଲା ଫକୀରଙ୍କ ହାବୁଡ଼ରେ ପଡ଼ିବ ଯେ ଶେଷରେ ଅଖା ଧୋଉଥିବ ଆଉ ଗୁଣ ଗାଉଥିବ। ଯାହା ଏବେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଅଧୀନ ବାଟିପଡ଼ାଠାରେ। ବାଟିପଡ଼ା ସରକାରୀ ମଦ ଦୋକାନ ସମ୍ମୁଖରେ ସେହି ଗ୍ରାମର ରଞ୍ଜିତ ପରିଡ଼ା ଏକ କେବିନ କରି କରିଥାନ୍ତି ପରିବାର ପ୍ରତିପୋଷଣ। ମାତ୍ର ଗତକାଲି ସନ୍ଧ୍ୟାରେ ବଡ଼ମଙ୍ଗ ଗ୍ରାମର ଫକୀର ରାଉତ ନାମକ ବ୍ୟକ୍ତି ଆସି କିଛି ସାମଗ୍ରୀ ବାକି ମାଗିବାରୁ ଦେବାକୁ ମନା କରି ଦେଇଥିଲେ ରଞ୍ଜିତ। ଏହାପରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଏହା ମଧ୍ୟରେ ଫକୀର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇଲା ନାହିଁ। ଶେଷରେ ଦୋକାନର ଆଜି ଶେଷ ରାତି ବୋଲି ଦେଇଗଲା ଧମକ। ଏହାପରେ ପୁନର୍ବାର ରାତି 11ଟା ପରେ ଫକୀର ଦୋକାନ ଆଗରେ ବୁଲାବୁଲି କରିଥିବାର ଦେଖି ସନ୍ଦେହ କରିଥିଲେ ରଞ୍ଜିତ। ତାକୁ ଗୋଡ଼ାଇବାରୁ ସେ କେଉଁଠାରେ ହୋଇଯାଇଥିଲା ଉଭାନ। ଏହାପରେ ରଞ୍ଜିତ ମଦ ଦୋକାନ ମଧ୍ୟରେ ମଦ ଦୋକାନୀଙ୍କ ଜଣେ ଷ୍ଟାଫଙ୍କ ସହ ଶୋଇଥିବା ସମୟରେ ରାତି ପ୍ରାୟ 12ଟା ସମୟରେ ଶୁଭିଥିଲା ଏକ ଭୟାନକ ଶବ୍ଦ, ଯାହାକି ଦୋକାନର ଜଳୁଥିବା ସହ ନିଆଁ ଧାସରେ ଫାଟି ଥରିଲା ଗ୍ୟାସ୍ ଟାଙ୍କି। ଦୋକାନ ମଧ୍ୟରେ ଯାହା ସବୁକିଛି ଥିଲା ଜଳିପୋଡ଼ି ହୋଇଯାଇଥିଲା ପାଉଁଶ। ସେପଟେ ଅଗ୍ନିଶମ ଗାଡ଼ି ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା।
ରଞ୍ଜିତ କୁମାର ପରିଡ଼ା।
କ'ଣ ହେଇଥିଲା, କ'ଣ ପାଇଁ ଆସିଛନ୍ତି ଟିକେ କହିବେ?
ମୋର ଗୋଟେ ଛୋଟ ଦୋକାନ ଅଛି ବାଟିପଡ଼ାରେ। ମୁଁ ସେଥିରେ ପ୍ରତି ପରିବାର ପ୍ରତିପୋଷଣ କରେ। ଫକୀରା ରାଉତ ବାକି ମାଗିଲା, ବାକି ନଦେବାରୁ କହିଲା କାଲି ସକାଳ ଭିତରେ ତୋ ଦୋକାନ ଫୋକାନ ପୋଡ଼ି ପାଉଁଶ କରିଦେବି। ସେ କାଲି ସକାଳ ରାତିରେ ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଫାଟିଲା। ଯେତେବେଳେ ଉଠିକି ବାହାରକୁ ଦେଖିଲା ବେଳକୁ 2 3 ଜଣ ଲୋକ ଦୌଡ଼ି ପଳେଇଲେ। ସିଏ ଲୋକଟା ଅଛି ଫକୀରା ରାଉତ, ମୁଁ ଦୋକାନଟାକୁ ନିଆଁ ଲଗେଇ ଦେଇଛି, ଗ୍ୟାସ୍ ଟାଙ୍କି ଫାଟିଗଲା, ସବୁ ଫ୍ରିଜ୍ ଫ୍ୟାନ୍ ସବୁ ଜିନିଷପତ୍ର ଦୋକାନ ପୋଡ଼ିକିନା ପାଉଁଶ ହେଇଯାଇଛି। ଆଉ
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ହାରାହାରି 2 ଲକ୍ଷ 2.5 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହେଇଯାଇଛି।
କ'ଣ ପାଇଁ ସେ ଧମକ ଦେଲା, କ'ଣ ଅର୍ଥ?
ବାକି ମାଗିଲା, ବାକି ନଦେବାରୁ ଧମକେଇକିନା କହିଗଲା। ଆଉ ଗୁଣ୍ଡା ଶ୍ରେଣୀର ଲୋକ, ସେ ବଦମାସ କରୁଛି, ତା ନାଁରେ ବହୁତ କେସ୍ ବାସ୍ ଅଛି। ଏବେ ଆସିଥିଲି ଥାନାକୁ କେସ୍ ଏଫଆଇଆର୍ ଗୋଟେ ଦେବା ପାଇଁ। ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ମୁଁ ଗରିବ ଲୋକ, ମୁଁ ପୁଣି ଚଳିବି କେମିତି?
ତ ମାତ୍ର ସେତେବେଳକୁ ସବୁକିଛି ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। ଦୋକାନ ମଧ୍ୟରେ ନଗଦ 10,000 ଟଙ୍କା ସହ ଫ୍ରିଜ୍ ଆଦି ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ସେପଟେ ଘଟଣାକୁ ନେଇ ରଞ୍ଜିତ ଆଳି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆସି ଘଟଣାସ୍ଥଳରୁ ତୁରନ୍ତ ତଦନ୍ତ କରି ଫେରିଥିବା ବେଳେ ଫକୀର ଫେରାର ଥିବା ଜଣାପଡ଼ିଛି।
କିଏ ଟିକେ କଥାରୁ କ'ଣ ଯୁକ୍ତିତର୍କ ହେବା ଦ୍ୱାରା ସେ ଆସିକି କେବିନଟାକୁ ସମ୍ପୂର୍ଣ୍ଣ ରାତିରେ ଆସିକି କେବିନଟାକୁ ଜଳେଇଦେଲା। ସେ ଆଗରୁ ସବୁ ଇଏ କରିକି ଯାଇଥିଲା, ସଞ୍ଜବେଳୁ ତାକୁ କ'ଣ ବାକି ଦେଇନଥିଲା, ସେ ବାକି ଦେଇଥିଲା, ତା ପଇସା କିଛି ମାଗିଲା ଯେମିତି ସେ ସେଠୁ ଏରକମ ଯୁକ୍ତିତର୍କ କରି ଯାଇ ସେ ବହୁତ ଏଠି ଗୁଣ୍ଡାଗର୍ଦି କରୁଛି ଏ ଏରିଆରେ। ସେ ଆସିକି ତାକୁ ରାତିରେ ଜଳେଇ ଦେଇଛି। ଆଉ ସେ କ'ଣ ଏଇ ଯେଉଁ ବଡ଼ମଙ୍ଗର ପିଲାଟି।
କିଏ ସେ ଲୋକ? ନା କ'ଣ?
ତା ନାଁ କ'ଣ ମୁଁ ବି ଜାଣିନି, ସେ ଏଇଠି ପ୍ରାୟ ଆସୁଛି।
ଫକୀର।
ଫକୀର ନା ଫକୀର, ହଁ, ଫକୀର ତା ନାଁ।
ଫକୀର।
ଫକୀର ରାଉତ ତା ନାଁ।
ଆଗରୁ କିଛି ଶତ୍ରୁତା ଥିଲା ତାଙ୍କର?
ନା, ତାର ତ ମାନେ କିଛି ଯୁକ୍ତି କିଛି ନାହିଁ, ଖାଲି ଯୁକ୍ତିତର୍କ ଟିକେ ହେଇଥିଲା ପଇସା ପତ୍ର ଲେନଦେନ ମାମଲାରେ।
ସେ ଆସି ଆମେ ପ୍ରଶାସନ ଆଗରେ ଏଇଆ କହୁଛୁ କି ତାର କ୍ଷତିପୂରଣ ଯାହା ହେଇଛି ତାକୁ ସେ ଭରଣା କରୁ, ନହେଲେ ଆମେ ବି ତାକୁ ମାନେ ପ୍ରଶାସନ ଦଣ୍ଡ ବିଧାନ ନ କଲେ ଆମେ କରିବୁ। ଆଉ ଗାଁ ଲୋକ ସମସ୍ତେ ଉତ୍ତ୍ୟକ୍ତ ଏ ବିଷୟ ପାଇଁ। ଗରିବ ଲୋକ, ସେ ଚଳିବ କେମିତି?
ସେପଟେ ଯଦି ରଞ୍ଜିତକୁ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପରିଚୟଟା ଦେବେ।
ହିମାଂଶୁ ପରିଡ଼ା, ବାଟିପଡ଼ା।
କ'ଣ ହେଇଛି କେବିନ ବିଷୟରେ?
କେବିନଟି କ'ଣ, ମୋ ପୁତୁରାଟି ଏଠି ଗୋଟେ ଛୋଟ ମୋଟ କେବିନ କରି ତା ପ୍ରତିପୋଷଣ କରୁଥିଲା। କାଲି ରାତିରେ ଆମର ଯେଉଁ ଯେ ଇଏ ଜିନିଷ ଘଟେଇଛି, କେବିନଟି ଜାଳିଛି, ତା ସହିତ କିଛି ଯୁକ୍ତିତର୍କ ହେବା, ପଇସା ପତ୍ର ଲେନଦେନ ନେଇ ଯୁକ୍ତିତର୍କ ହେବା ଦ୍ୱାରା ସେ ତାକୁ ଧମକେଇକି ଯାଇଥିଲା ସନ୍ଧ୍ୟାବେଳେ କି ମୁଁ ତ କେବିନ ଜାଳିଦେବି। ରାତି 12ଟା ପରେ ଇଏ ଘଟଣାଟି ଘଟେଇଛି।
କାହାକୁ ସନ୍ଦେହ ହେଉଛି?
ସନ୍ଦେହ କରିବାର, ଶୁଣନ୍ତୁ, ସନ୍ଦେହ ଏଠି କିଛି ନାହିଁ। ସନ୍ଦେହ ହେଉଛି ଡାଇରେକ୍ଟ ଯେ ଯେଉଁ ସସ୍ପେକ୍ଟ ଯିଏ ଅଛି, ସେ ହେଉଛି ବଡ଼ମଙ୍ଗ ଗ୍ରାମର ଆମର ଫକୀର ରାଉତ।
ଦାବି କ'ଣ ରଖ?
ଦାବି ରଖୁଛୁ ଏହା, ପ୍ରଶାସନ ଏହାର ତୃଣମୂଳ ସ୍ତରରୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଏହାର କ୍ଷତିପୂରଣ କେମିତି କ'ଣ ରିକଭରି ହେବ, ସେ ବିଷୟରେ ଧ୍ୟାନ ଦିଅନ୍ତୁ।
ପଟ୍ଟାମୁଣ୍ଡାଇରୁ ସୌମ୍ୟକାନ୍ତ ସାରିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।